ପ୍ୟାକେଟରେ ମିଳୁଛି କମ ଓଜନର ତେଲ। ସୁଧୁରିବାକୁ ଚରମ ଚେତାବନୀ ଶୁଣାଇଲା ରାଜ୍ୟ ବ୍ୟବସାୟୀ ମହାସଂଘ। କହିଲା, ବନ୍ଦ କର ଖାଉଟିଙ୍କୁ ଠକିବା। ମାସେ ଦେଲୁ ସମୟ, ନହେଲେ ବନ୍ଦ କରିବୁ କମ ଓଜନର ତେଲ ପ୍ୟାକେଟ ବିକ୍ରି। ଖାଉଟିଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଆଗକୁ ଆସିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ କେତେକ କମ୍ପାନୀ କମ ଓଜନର ତେଲ ପ୍ୟାକେଟ ବିକ୍ରି କରୁଥିବା ନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଲା। ଲିଟରକିଆ ପ୍ୟାକେଟରେ 910 ଗ୍ରାମ ବଦଳରେ କେତେକ କମ୍ପାନୀର ତେଲ ପ୍ୟାକେଟ 870 ଗ୍ରାମ ଓ 850 ଗ୍ରାମ ଓଜନ ଲେଖି ବିକ୍ରି କରି ଆସୁଛନ୍ତି। ନନ୍ଦିଘୋଷ ଟିଭିରେ ଏହି ଖବର ପ୍ରସାରଣ ପରେ ଗ୍ରାହକମାନେ ବ୍ୟବସାୟୀଙ୍କୁ ପଚାରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଗ୍ରାହକ ଓ ବ୍ୟବସାୟୀ ଭିତରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଖାଉଟିଙ୍କ ରୋଷରୁ ବଞ୍ଚିବା ପାଇଁ ଆଜି ରାଜ୍ୟ ବ୍ୟବସାୟୀ ମହାସଂଘ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ସବୁ ବିତରକଙ୍କୁ ଲେଖିଛନ୍ତି ଚରମପତ୍ର।
ଲିଟର ଜାଗାରେ 850 60 ଗ୍ରାମ ଦେଇ ଗୋଟେ ଲିଟର କରିକି କେତେଟା ଗ୍ରାହକ ଆପଣଙ୍କ ର୍ୟାପର ଉପରେ କ'ଣ ଲେଖା ହେଇଛି ପଢ଼ୁଛନ୍ତି? ତେଣୁ ଯାହାଦ୍ୱାରା ଗୋଟେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଗୋଟିଏ ପ୍ରକାର ଗୋଟିଏ ବ୍ରାଣ୍ଡର ଜିନିଷ ବିଭିନ୍ନ ୱେଟ୍ରେ ମାର୍କେଟରେ ଉପଲବ୍ଧ ହେଉଛି, ଯାହାଦ୍ୱାରା ବ୍ୟବସାୟ କରିବା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆକୁ ତୁରନ୍ତ ସମାଧାନ କର। ସମାଧାନ ନ କଲା ପରେ ଯଦି ଆମେ ଦେଖିବୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ଆପଣମାନେ ସମାଧାନ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇକି ସମ୍ପୃକ୍ତ କମ୍ପାନୀର ପ୍ରଡ଼କ୍ଟକୁ ବ୍ୟାନ୍ କରିବୁ।
2019ରେ ଖାଉଟି ସୁରକ୍ଷା ଆଇନ ସଂଶୋଧନ ମୁତାବକ ଏପରି କମ ଓଜନର ତେଲ ପ୍ୟାକେଟ କମ୍ପାନୀ ବଜାରକୁ ଛାଡ଼ିପାରିବ ନାହିଁ। ଏହା ଖାଉଟି ସୁରକ୍ଷା ଆଇନ ଅନୁଯାୟୀ ବେଆଇନ। ଏହା ବିରୁଦ୍ଧରେ ଜଣେ ଗ୍ରାହକ ସମ୍ପୃକ୍ତ କମ୍ପାନୀ ଓ ବିତରକଙ୍କ ବିରୋଧରେ ଅଭିଯୋଗ କରିପାରିବେ। ବଜାରରେ ତେଲ ପ୍ୟାକେଟର ଏପରି କାରବାର ହେଉଥିଲେ ଓଜନ ଓ ମାପ ବିଭାଗ ବି ଯାଞ୍ଚ କରିବା ଦରକାର ବୋଲି ଆଇନଜୀବୀ ମତ ରଖିଛନ୍ତି।
ଯେତେବେଳେ ଆଇନ ପରିବର୍ତ୍ତନ ହେଲା, 2019ରେ ନୂଆ ଆଇନ ଆସିଲା, ସେତେବେଳେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ବୋଲି ସେକ୍ସନ୍ ଅଛି ଗୋଟେ ଧାରା 2 ଅନୁସାରେ ସବ୍ କ୍ଲଜ୍ 47ରେ ସେଇଟାକୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଡିକ୍ଲେୟାର ହେବ, ବୁଝିପାରିଲେ? କ'ଣ ରହିବ ନା ଷ୍ଟାଣ୍ଡାର୍ଡ଼ ରହିବ, କ୍ୱାଲିଟି ରହିବ। ଯଦି ସେଥିରେ ନହେଲା, ଯଦି କୌଣସି ପ୍ରକାର ଗ୍ରାହକ ଅସନ୍ତୁଷ୍ଟ ହେଲେ, ଗୋଟେ ଧାରା 35 ଅଛି, ଗୋଟେ ଖାଉଟି ଅଦାଲତରେ ମଧ୍ୟ ସେମାନେ ଗୋଟେ ମକଦ୍ଦମା ମଧ୍ୟ କରିପାରିବେ। ଦେଖିବା କଥା ତାର ମଧ୍ୟ ଆଇନ ଅନୁସାରେ ସେମାନେ ୱେବସାଇଟ୍ ମଧ୍ୟ ଦେଖିବା କଥା। ତେଣୁ ପ୍ୟାକେଜ୍ କମୋଡିଟି ଆକ୍ଟ ଅନୁସାରେ ସେମାନେ ଦେଖିବା କଥା ପ୍ୟାକେଜ୍ କେତେ ରହୁଛି, ଯେ କେତେ ଯଦି କମ୍ ରହିଲା ସେମାନେ ତାକୁ ସାମ୍ପଲ୍ ଡ୍ର କରିପାରିବେ, ତାକୁ ମଧ୍ୟ ସେମାନେ ଓଜନ କରିପାରିବେ। ଦରକାର ବେଳେ ଯେଉଁମାନେ କ୍ଷତିରେ ପକାଉଛନ୍ତି ତାଙ୍କୁ ମଧ୍ୟ ସେମାନେ ମକଦ୍ଦମା କରିକି ତାଙ୍କର ମଧ୍ୟ କ୍ଷତିପୂରଣ ଆଦାୟ କରିପାରିବେ।
ସାଧାରଣ ଗ୍ରାହକଟିଏ ଲିଟରେ ତେଲ ପାଇଁ ଟଙ୍କା ଦେଇ ପ୍ୟାକେଟ ଉପରେ କେତେ ଲେଖା ଅଛି ତାକୁ ଧ୍ୟାନ ଦେଇପାରୁନି। ଗ୍ରାହକ ସଚେତନ ନହେଲେ ସ୍ଥିତି ଏମିତି ଆଗକୁ ବଢିଯିବ ଏବଂ କମ୍ପାନୀବାଲା ଠକି ଚାଲିଥିବେ। ଯଦି ଲିଟରେ ଓଜନର ମାପ 910 ଗ୍ରାମ, ତେବେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ତେଲ କମ୍ପାନୀ ଓଡ଼ିଶା ବଜାରକୁ କାହିଁକି ଏପରି କମ ଓଜନ ଛାଡୁଛି ତାହା ବୁଝା ପଡୁନି। ଓଡ଼ିଶାର ଗ୍ରାହକ ଜାଗିଲେ ଯାଇ ଏଭଳି ଚଞ୍ଚକତା କରୁଥିବା କମ୍ପାନୀ ସାବାଡ଼ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।